ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କହନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଏବଂ ସେଇଥିପାଇଁ ଶରୀର ଚଳପ୍ରଚଳ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ, ହୃଦୟରୁ ହିଁ ବାହାରେ। ଯେଉଁ ରକ୍ତକଣିକା ଫୁସ୍ଫୁସ୍ରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ଯେତେବେଳେ ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉତ୍ସ ମୂଳ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରି ନାହିଁ।